ଯୋଗ। ଆସନ୍ତୁ ସାଙ୍ଗମାନେ, ଏହି ବିଷୟରେ କିଛି ଜାଣିବା। ଯୋଗ ବିଧି। ଆଜିର ବିଷୟବସ୍ତୁଟି ହେଉଛି ଯୋଗ ବିଧି। ଯୋଗ ଅର୍ଥାତ୍ ଦୁଇ ଗୋଟିର ମିଳନ, ଜୀବାତ୍ମାର ପରମାତ୍ମା ସହିତ ମିଳନ। କାଳକ୍ରମେ ଯୋଗ ଶବ୍ଦର ତିନି ଗୋଟି ଅର୍ଥ ହେଲା ଚିତ୍ତବୃତ୍ତି ନିରୋଧ, ସଙ୍ଗତ ଏବଂ କର୍ମଣ୍ୟ। ଚିତ୍ତବୃତ୍ତି ନିରୋଧ ପରମାତ୍ମାଙ୍କ ସହିତ ଜୀବାତ୍ମାର ମିଳନ ଓ ସଂଯମ, ଆଉ ମଧ୍ୟ ପୂର୍ବରୁ ମିଳିଥିବା ବସ୍ତୁର ପ୍ରାପ୍ତକୁ ମଧ୍ୟ ଯୋଗ କୁହାଯାଏ। ସଙ୍ଗତ ସଂଯୋଗ, ଧ୍ୟାନମୁକ୍ତ ଦେହ, କର୍ମଣ୍ୟ ମନ୍ତ୍ରତନ୍ତ୍ର ଉପଯୋଗ, ଏହି ସମସ୍ତ ଅର୍ଥରୁ ଯୋଗ ଶବ୍ଦ ପ୍ରଚଳିତ। ସେହିପରି ଚିତ୍ତ ହେଉଛି ବୃତ୍ତିର ଆଧାର। ଏହା ଏକମାତ୍ର ଆଧାର ନୁହେଁ, ଏକ ପ୍ରସ୍ରବଣ ଅଥବା ନିର୍ଝର ସଦୃଶ। ଚିତ୍ତର ଯେତେ ପ୍ରକାର ବୃତ୍ତି ଅଛି, ତାହାର ସଂଯମ ଅଥବା ନିୟନ୍ତ୍ରଣ ନୁହେଁ, ନିରୋଧ ହିଁ ଯୋଗ। ସଂଯମ ଅଥବା ନିୟନ୍ତ୍ରଣ କହିଲେ ବୃତ୍ତିକୁ ଜଗି ରଖି ଠିକଣା ଭାବରେ ଇଚ୍ଛାନୁସାରେ ଚଳାଇବା। ନିରୋଧ କହିଲେ ବୃତ୍ତି କାର୍ଯ୍ୟରେ ଆଦୌ ନ ଲାଗିବା। ଯେତେବେଳେ ବୃତ୍ତି ନିରୁଦ୍ଧ ହୋଇଯାଏ, ସେତେବେଳେ ପରିଣାମ ଗତ ଫଳ ଯଥା କାଳରେ ପାଳିବା କଥା। ଏହାରି ମଧ୍ୟରେ ଗୂଢ଼ ଭାବ ରହିଛି। ଜ୍ଞାନ ହେଲା ଯୋଗାତ୍ମକ। ତାହା ହେଲା ଜ୍ଞାନ ସାଧନା ଯୋଗ ସାଧନ। ଏହା ସମାନ ଭାବରେ ଚାଲିବା ସମୀଚୀନ। ପୁନଶ୍ଚ ସେହି ଯୋଗର ପୁଣି 8 ଗୋଟି ବିଭାଗ ଅଛି। ତାହା ହେଲା ପ୍ରାରମ୍ଭିକ କର୍ମ। ପ୍ରାରମ୍ଭିକ କର୍ମ ହେଲା ଶାରୀରିକ ସାଧନା, ତାହା ହେଲା ଯୋଗ। ଦ୍ୱିତୀୟ ଭାଗ ହେଲା ଚିତ୍ତର ସାଧନା, ତାହା ହେଲା ଜ୍ଞାନ। ଜୀବାତ୍ମା ପରମାତ୍ମାର ସଂଯୋଗ, ଏଠାରେ ମିଳନକୁ ମଧ୍ୟ ଯୋଗ କୁହାଯାଏ। ଜ୍ଞାନ ହେଉଛି ଯୋଗାତ୍ମକ, ଆଉ ମଧ୍ୟ ଯୋଗ ଆତ୍ମା ସହିତ ସମ୍ପର୍କ। ଯୋଗ ସାଧନା କହିଲେ ଜ୍ଞାନ ସମୁତ୍ପନ୍ନ ହୋଇଥାଏ। ଆଉ ମଧ୍ୟ ଜ୍ଞାନ ସାଧନ ଚଳାଇଲେ ସେ ସାଧକ ହୋଇଯାଏ। ସେ ପରବର୍ତ୍ତୀ ସମୟରେ ଯୋଗୀ ହୋଇଯାଏ। ଏଣୁ ଯୋଗ କହିଲେ ମିଳନ ବା ମିଶାଇବା। ତ ଆଜିର ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। Thanks for watching. Okay, bye.